କଟକର ଖ୍ୟାତନାମା ବିଦ୍ୟାଳୟ ରେଭେନ୍ସା କଲିଜିଏଟ୍ ସ୍କୁଲର ନେତାଜୀ ଅଡିଟୋରିୟମରେ ଜିଲ୍ଲାସ୍ତରୀୟ ଗଣିତ, ବିଜ୍ଞାନ ଓ ପରିବେଶ ମେଳା କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ଉତ୍ସବରେ କଟକ ଜିଲ୍ଲାର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ମେଳା ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀ ସୁବାସ ସିଂ ଯୋଗଦେଇ ଯୋଗ ଦେଇଥିବା ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବର୍ତ୍ତମାନ ସ୍ଥିତିରେ ଆବଶ୍ୟକ ଥିବା ଗଣିତ, ବିଜ୍ଞାନ ଓ ପରିବେଶ ପ୍ରତି ଛାତ୍ରଛାତ୍ରୀମାନଙ୍କର ଉତ୍ସାହକୁ ଭୂୟସୀ ପ୍ରଶଂସା କରିବା ସହିତ ଲୁକାୟିତ ପ୍ରତିଭାମାନଙ୍କୁ ବିକଶିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଥିଲେ।
ମୋ ନାଁ ହେଉଛି ମଧୁସ୍ମିତା ସାହୁ। ମୁଁ ନିଆଳି ବ୍ଲକର ନିଆଳି ହାଇସ୍କୁଲ ବିଦ୍ୟାଳୟରୁ ଆସିଅଛି। ମୋ ପ୍ରୋଜେକ୍ଟ ନାଁ ହେଉଛି ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ। ଏହାର ଗୋଟେ ପାର୍ଟ ହେଉଛି ଶକ୍ତି ସଂରକ୍ଷଣ। ଆମେ କେମିତି ସୌରଶକ୍ତି ଏବଂ ପବନ ଶକ୍ତିକୁ ବ୍ୟବହାର କରି ନିଜର ନିତ୍ୟ ବ୍ୟବହାର୍ଯ୍ୟ କାମରେ ବ୍ୟବହାର କରୁଛେ, ଯାହାକି ଭବିଷ୍ୟତ ପାଇଁ ମଧ୍ୟ ଶକ୍ତି ସଂରକ୍ଷଣ କରିପାରିବ ଏବଂ ବର୍ତ୍ତମାନ ମଧ୍ୟ ଆମର ଅଧିକ କାମରେ ଲାଗୁଅଛି। ଏହି ସମାଜକୁ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ଏନଭାରମେଣ୍ଟ ବା ପର୍ଯ୍ୟାବରଣ ଅଛି, ଆକୁ ଆମେ ନଷ୍ଟ କରିବାନି। ଆମେ ଯେତିକି ଆକୁ ନଷ୍ଟ କରିସାରିଛେ, ତାର ପରିମାଣକୁ ହ୍ରାସ କରାଇବା, ପ୍ଲାଷ୍ଟିକ ଜିନିଷର କମ୍ ବ୍ୟବହାର କରିବା, ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ ବା ପ୍ରଡକ୍ଟ ଗୁଡ଼ିକୁ ବ୍ୟବହାର କରି ଶକ୍ତି ସଂରକ୍ଷଣ କରିପାରିବା। ଶକ୍ତି ସଂରକ୍ଷଣ କରିବା ଦ୍ୱାରା ଆମର ଆଗାମୀ ପିଢ଼ି ତଥା ଆଗାମୀ ଭବିଷ୍ୟତ ପାଇଁ ଆମେ ସମାଜକୁ ବାର୍ତ୍ତା ଦେଉଛେ ଯେ କି ଯେଉଁ ପୃଥିବୀଟି ନଷ୍ଟ ହେଇଯାଉଛି ପ୍ଲାଷ୍ଟିକ ପାଇଁ, ଆମର ପୃଥିବୀ ମାତା ସେଥିପାଇଁ ଅଧିକ କଷ୍ଟ ହେଉଛି। ସେ ପରିବେଶରେ ଅଧିକ ବୃକ୍ଷରୋପଣ କରି ନିଜ ପରିବେଶକୁ ସୁରକ୍ଷିତ ରଖନ୍ତୁ।
ଏହି ବାର୍ତ୍ତା।
ମୋ ନାଁ ସସ୍ମିତା ଭୋଇ। ମୁଁ ଟାଙ୍ଗି ଚୌଦ୍ୱାର ବ୍ଲକର ବିଲତର ପ୍ରକଳ୍ପ ଉପର ବିଦ୍ୟାଳୟରୁ ଆସିଛି।
ଆପଣ?
ମୋ ପ୍ରୋଜେକ୍ଟ ନାଁ ହେଉଛି ସ୍ମାର୍ଟ ରୋଡ଼, ଯାହାକି ଆଜିକାଲି ବହୁତ ଯେଉଁ ବୁଲାଣିଆ ପାହାଡ଼ିଆ ଓ ପାହାଡ଼ିଆ ଟର୍ଣ୍ଣିଂ ଅଞ୍ଚଳରେ ଯେହେତୁ ବହୁତ ବୁଲାଣି ରହୁଛି, ଏପଟେ ପାର୍ଶ୍ୱ ଆସିବା ଗାଡ଼ିଟି ଏପଟେ ପାର୍ଶ୍ୱ ଆସିବା ଗାଡ଼ିକୁ ଦେଖିପାରୁନି, ଯାହାଦ୍ୱାରା ଦୁର୍ଘଟଣା ବହୁତ ପରିମାଣରେ ଘଟୁଛି। ଆଉ ଏଇ ଦୁର୍ଘଟଣାକୁ ରୋକିବା ପାଇଁ ମୋର ଏହି ପ୍ରକଳ୍ପଟି ସ୍ମାର୍ଟ ରୋଡ଼। ସ୍ମାର୍ଟ ରୋଡ଼, ଏଠି ମୁଁ ସେନ୍ସର ବ୍ୟବହାର କରିଛି, ଯାହାଦ୍ୱାରା ଏପଟ ପାର୍ଶ୍ୱ ଯଦି ଗୋଟେ ପାର୍ଶ୍ୱ ଗାଡ଼ି ଆସେ, ଆର ପାଟ, ଆମେ ଜାଣିଛେ ରେଡ଼୍ ଆଉ ଗ୍ରୀନ୍ ସିଗ୍ନାଲ ଭିତରେ ଆମେ ଜାଣିଛେ, ରେଡ଼୍ ଜଳିଲେ ଗାଡ଼ିଟି ରହେ ଓ ଗ୍ରୀନ୍ ସିଗ୍ନାଲ ଜଳିଲେ ଗାଡ଼ିଟି ଚାଲେ। ଏପଟେ ଯେତେବେଳେ ସେନ୍ସର ପାଖକୁ ଗାଡ଼ିଟି ଆସିବ, ଏପଟ ପାର୍ଶ୍ୱ ଗାଡ଼ିକୁ ରେଡ୍ ସିଗ୍ନାଲ ଦେଖାଯିବ, ଯାହାଦ୍ୱାରା ସେ ରେଡ୍ ସିଗ୍ନାଲ ଦେଖାଯିବା ଦ୍ୱାରା ସେ ରହିବ ଆଉ ଗ୍ରୀନ୍ ସିଗ୍ନାଲ ଦେଖାଗଲେ ତ ଯିବ। ଏହିପରି ଅପର ପାର୍ଶ୍ୱରେ ବି ସେମିତି, ଯଦି ସେନ୍ସର ପାଖକୁ ଏପଟ ଗାଡ଼ିଟି ଆସେ, ତେବେ ଏପଟ ଗାଡ଼ିଟିକୁ ରେଡ୍ ସିଗ୍ନାଲ ଦେଖାଯିବ, ଯାହାଦ୍ୱାରା ସେ ରହିବ କିମ୍ବା ପଛକୁ ଫେରି ଯାଇପାରେ। ଯେତେବେଳେ ଯଦି ଉଭୟ ପାର୍ଶ୍ୱ ଗାଡ଼ି ଆସିଥାଏ, ତେବେ ଦୁଇ ଜଣ ଏକା ସାଙ୍ଗରେ ରହିବେ କିମ୍ବା ନିଜ ନିଜ ବାଟ କାଟି ଯାଇପାରିବେ।
ଏହି ସମାରୋହରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ରାଉତ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଦୀପ୍ତିମୟୀ ଶୁଭଦର୍ଶିନୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସୋନାମିକା ରାୟ, ମଣ୍ଡଳ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସରସ୍ୱତୀ କାନୁନଗୋ, ରେଭେନ୍ସା କଲେଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ଅନୁସ୍ମିତା ସ୍ୱାଇଁ ଯୋଗଦେଇ ନିଜର ବକ୍ତବ୍ୟ ମାଧ୍ୟମରେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଜିଲ୍ଲାସ୍ତରୀୟ ମେଳାରେ ଆଞ୍ଚଳିକ ସାଧନ କେନ୍ଦ୍ର ସହାୟିକା ଶ୍ରୀମତୀ ବିଭାସିନୀ ମିଶ୍ର ଓ ରେଭେନ୍ସା କଲେଜିଏଟ୍ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଯୋଗ ଦେଇଥିବା ଅନ୍ୟ ସ୍କୁଲର ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ହେଉଛି ଶିବମ ପାଣ। ମୋ ଗାଁ ନାଁ ହେଉଛି ସୋଗଲ ଓ ଆମ ସ୍କୁଲ ନାଁ ହେଉଛି ସୁରେନ୍ଦ୍ରନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ମୋର ଅଛି a swipe solution to plastic pollution. ମୋ ପାଖରେ ଏକ ସ୍ୱାଇପ୍ କାର୍ଡ଼ ଅଛି, ଯେଉଁଥିରେ କି ଏହି କଣ୍ଟେନରଟି ଓପନ୍ ହେଉଛି। ଓପନ୍ ହେବା ଦ୍ୱାରା ଆମେ ଯେଉଁ ପାଣି ବୋତଲ ଗୁଡ଼ିକ ପିଉଛୁ, ଆମେ ତାକୁ ବାହାରେ ପକାଇ ଦେଉଛୁ। ତେଣୁ ଏହାକୁ ବିକ୍ରୟକାରୀମାନେ ଏହାକୁ ଗୋଟାଇ ନେଇ ଅନ୍ୟମାନଙ୍କୁ ଏଥିରେ ପାଣି ପୂରେଇ ଦେଉଛନ୍ତି, ଯାହାଦ୍ୱାରା କି ରୋଗ ସଂକ୍ରାମକ ରୋଗ ରୂପେ ବିବେଚିତ ହେଉଛି ବା ଏଥିରେ ଏହା ସଂକ୍ରାମକ ରୋଗର ବ୍ୟାପି ଯାଉଛି। ତେଣୁ ଏହାକୁ ରୋକିବା ପାଇଁ ମୁଁ ଏହି ମେସିନ୍ଟି ତିଆରି କରିଛି। ଏଥିରେ କଣ୍ଟେନରଟି ଖୋଲିବା ଦ୍ୱାରା ଆମେ ଏକ ବୋତଲ ପକାଇଛୁ। ବୋତଲ ପକାଇବା ଦ୍ୱାରା ସେଟାର ସଠିକ୍ ଓଜନ ପରିମାଣ କରି ସେ ଆମକୁ ଦେବ। ପରେ ୱେଟ୍ ଇଣ୍ଡିକେଟରରେ ଏହା ଓଜନ ହୋଇ ଏହାର ସଠିକ୍ ପରିମାଣର ମୂଲ୍ୟ ଆମକୁ ଦେଉଛି। ସେଥିପାଇଁ ଆମେ ଏଠି ପ୍ରଥମେ ଆମ ନମ୍ବର ଡାକିଲେ, ତାପରେ ଏବେ ଆମେ ଏଟିଏମ୍କୁ ପୁସ୍ କରିବା ଦ୍ୱାରା ପଇସାଟି ବାହାରିକି ଆସୁଛି।
ବୋଟଲ ଗୁଡ଼ିକ ପକାଇବେ, ସେମାନେ ଏହା ସହିତ ଆର୍ଥିକ ଉପକୃତ ହେବେ। ଏବେ ଆମେ ଓଡ଼ିଶାରେ ଯେତେବେଳେ ଦେଖିଛେ କି ପ୍ଲାଷ୍ଟିକ୍ ବୋଟଲକୁ ଏକ ପିଲା ସଂଗ୍ରହ କରିକି ନେଇ ତା ଦେହରେ ପେଟ୍ରୋଲ ତିଆରି କରୁଛି। ତେଣୁ ସେ ଆଉ କେଉଁଠୁ ଗୋଟେ ଗାଡ଼ି ନ ନେଇ ଏଇଥିରୁ ସିଧାସଳଖ ସଂଗ୍ରହ କରିପାରିବ।
ମୋ ନାଁ ଦେବୀପ୍ରସାଦ ସ୍ୱାଇଁ। ମୋ ଗାଁ ନାଁ ପାଟଣୀଗାଁ। ମୁଁ ସୁରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଅଛି। ମୋର ଅଷ୍ଟମ ଶ୍ରେଣୀ। ମୋର ଏ ପ୍ରୋଜେକ୍ଟର ନାମ ସ୍ମାର୍ଟ ହୋମ୍। ଏଥିରେ ଯେତେବେଳେ ପ୍ରଥମେ ଗାଡ଼ି ଯିବ, ଏଇ ଗେଟ୍ଟି ଥିବ ଓପନ୍ ହେଇଯିବ, ଗାଡ଼ିଟି ଭିତରକୁ ପଳେଇଲେ ଗେଟ୍ଟି ବନ୍ଦ ହେଇଯିବ। ଯେତେବେଳେ ସେ ଯାଇ ପାହାଚ କତିରେ ଠିଆ ହୋଇଯିବେ ଗୋଟେ ମଣିଷ, ସେ ଆଲାରାମ ଛାଁ ଛାଁ ବାଜିବ। ଯେତେବେଳେ ଆମ ପାଣି ଟାଙ୍କିରେ ପାଣି ପଶୁଛି, ସେତେବେଳେ ପାଣି ତା'ର high, low, medium, high indicate କରିବ। ଫୁଲ୍ ହେଇଗଲେ ଗୋଟେ ଆଲାରାମ ବାଜିବ, ଯାହାଦ୍ୱାରା ଆମେ ସତର୍କ ହୋଇଯିବା, ମଟରଟିକୁ ବନ୍ଦ କରିଦେବା। ନିଆଁ ଲାଗିଗଲେ ଆମ କତିକି ଫୋନ୍ କଲ୍ ଆସିବ ଏବଂ ଗୋଟେ ଆଲାରାମ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।